ରାତାରାତି ଡାକ୍ତରଙ୍କ ଦରମା ହୋଇଗଲା ଡବଲ। ଅର୍ଥ ବିଭାଗର ଅଜାଣତରେ ବଢ଼ିଗଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ନିର୍ଦ୍ଦେଶକଙ୍କ ଦରମା। ଏମିତିକି ନିର୍ଦ୍ଧାରିତ ଦରମା ଠାରୁ ଅଧିକ ଦରମା ନେଇ ଯାଉଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଲଲାଟେନ୍ଦୁ ଷଡ଼ଙ୍ଗୀ। ସୂଚନା ଅଧିକାର ଆଇନ ବଳରେ ମିଳିଛି ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ। ଆଉ ଏହାରି ଆଧାରରେ ପୁଲିସରେ ମାମଲା ଦାୟର ହେବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ବି ହୋଇସାରିଛି। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଡାକ୍ତର ଷଡ଼ଙ୍ଗୀ ବର୍ଷ ବର୍ଷ ଧରି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ମୁଖ୍ୟ ଭାବରେ ରହିଆସିଛନ୍ତି। ତାଙ୍କ ଦରମା 80,000 ଟଙ୍କା ହୋଇଥିବା ବେଳେ ତାଠାରୁ ଦୁଇ ଗୁଣା ଦରମା ପାଉଛନ୍ତି ଡାକ୍ତର ଲଲାଟେନ୍ଦୁ ଷଡ଼ଙ୍ଗୀ। 3 ବର୍ଷ ହେଲା ଡାକ୍ତର ଷଡ଼ଙ୍ଗୀଙ୍କ ଆକାଉଣ୍ଟକୁ ଦରମା ବାବଦରେ ଆସୁଛି 1,65,578 ଟଙ୍କା। ଏମିତିକି ଏସବୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ନିଜେ ନିର୍ଦ୍ଦେଶକଙ୍କ ଜାଣତରେ ହୋଇଥିବା ବେଳେ ଅର୍ଥ ବିଭାଗ ପାଖରେ କିନ୍ତୁ ଏହାର ଖୋଜ ଖବର ନଥିଲା। ଆଉ ଘଟଣାର ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ହେଲେ ଏହି ଘଟଣା ନେଇ କିନ୍ତୁ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ନାରାଜ ଡାକ୍ତର ଲଲାଟେନ୍ଦୁ ଷଡ଼ଙ୍ଗୀ।
ଡକ୍ଟର ଲଲାଟେନ୍ଦୁ ଷଡ଼ଙ୍ଗୀ ଜାଣି ଶୁଣିକିନି ସରକାରଙ୍କୁ ତଥ୍ୟ ଲୁଚେଇକିନି ନିଜ ଦରମା ନେବା ପାଇଁ ଚଞ୍ଚକତା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି ଏବଂ ସେତେବେଳର ହେଲ୍ଥ ସେକ୍ରେଟାରୀ ତାଙ୍କୁ ଏଥିରେ ସହଯୋଗ କରିଛନ୍ତି ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାହାଯ୍ୟ କରି ଆଙ୍କୁ 30ରୁ 40 ଲକ୍ଷ ଟଙ୍କା ସରକାରଙ୍କ ତହବିଲରୁ ନେବା ପାଇଁ ସାହାଯ୍ୟ କରିଛନ୍ତି।
12 ଡିସେମ୍ବର 2014ରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ନିର୍ଦ୍ଦେଶକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଆବେଦନକାରୀଙ୍କ ପାଇଁ 37,400ରୁ 69,000 ଟଙ୍କା ଦରମା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅବସର ନେଇଥିବା ଡାକ୍ତରଙ୍କୁ ନିଯୁକ୍ତି ଦେଲେ 80,000 ଟଙ୍କା ଦରମା ଦିଆଯିବ କନସୋଲିଡେଟେଡ୍ ମନି ଭାବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେତେବେଳେ ରେଳ ବିଭାଗରେ ଡାକ୍ତର ଭାବେ ବନାରସରେ କାମ କରୁଥିବା ଡାକ୍ତର ଲଲାଟେନ୍ଦୁ ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଅବସର ନେଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଯୋଗଦେଲେ। ସେପ୍ଟେମ୍ବର 2015ରେ ସେ 80,000 ଟଙ୍କା ଦରମାରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଦାୟିତ୍ୱ ନେଇଥିଲେ। କିନ୍ତୁ ଚଞ୍ଚକତା କରି ଡାକ୍ତର ଷଡ଼ଙ୍ଗୀ କାର୍ଯ୍ୟରତ ଡାକ୍ତରଙ୍କୁ ମିଳୁଥିବା ସମସ୍ତ ସୁବିଧା ପାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିବା ଅଭିଯୋଗ ହୋଇଛି। ଅକ୍ଟୋବର 2015ରେ ହିଁ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଅନୁମୋଦନ ଦେଲା ଓ ଡାକ୍ତର ଷଡ଼ଙ୍ଗୀଙ୍କ ଦରମା 1,75,60,000 ହୋଇଗଲା। ସବୁଠାରୁ ବଡ଼ କଥା ହେଉଛି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ନିର୍ଦ୍ଦେଶକଙ୍କ ଦରମା ବଢ଼ିବା ନେଇ ଅର୍ଥ ବିଭାଗର ଅନୁମତି ନଥିଲା। କେମିତି ନିର୍ଦ୍ଧାରିତ ସର୍ତ୍ତରେ କାର୍ଯ୍ୟରେ ଯୋଗଦେଇ ସରକାରଙ୍କୁ ସର୍ତ୍ତ ବଦଳାଇବାକୁ ଚିଠି ଲେଖିଲେ ଡାକ୍ତର ଷଡ଼ଙ୍ଗୀ? ସ୍ୱାସ୍ଥ୍ୟ ବିଭାଗ ଅର୍ଥ ବିଭାଗର ଅଜାଣତରେ କେମିତି ଡାକ୍ତର ଷଡ଼ଙ୍ଗୀଙ୍କ ଦରମା ବଢ଼ାଇଲା, ସେ ନେଇ ମାମଲା ରୁଜୁ ହେବା ସହ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ।
କ୍ରାଇମବ୍ରାଞ୍ଚରୁ ଆମେ ଗୋଟେ ଲେଟର ରିସିଭ୍ କରିଛୁ, ଯେଉଁ ତାଙ୍କର ଅଗେନଷ୍ଟରେ ଅଛି। ସେ ଲେଟର ଆମେ ଏବେ ଦେଖୁଛୁ। ଦିଆଯାଇଛି, ଇନକ୍ୱାରି ପାଇଁ ଦିଆଯାଇଛି। ଆଉ ଯେଉଁ ବି ରିପୋର୍ଟ ଆସିବ, ସେ ହିସାବରେ କ୍ରାଇମବ୍ରାଞ୍ଚକୁ ରିପ୍ଲାଏ ଦିଆଯିବ।